ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। ହୋଟେଲରେ ବାକି ଖାଇଲେ, ହେଲେ ଟଙ୍କା ମାଗିବାରୁ ହୋଟେଲ ମାଲିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ତିନି ଦୁର୍ବୃତ୍ତ। କେନ୍ଦୁଝର ଘଷିପୁରା ଥାନା ଧକୋଟାରେ ହୋଟେଲ ମାଲିକ ଦେବାଶିଷ ସାହାଣୀଙ୍କୁ ଆକ୍ରମଣ ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଖାଇ ବାକି ଶୁଝି ନଥିଲେ, ପୁଣି ଥରେ ଆସି ବାକି ମାଗିବାରୁ ମନା କରିଥିଲେ ହୋଟେଲର ମାଲିକ। ଏଥିରେ ଉତ୍କ୍ଷିପ୍ତ ହୋଇ ହୋଟେଲ ମାଲିକଙ୍କ ସହିତ ତାଙ୍କ ବାପା ଏବଂ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗତ 6 ତାରିଖ ସନ୍ଧ୍ୟାରେ ଦେବାଶିଷ ସାହାଣୀ ବଜାରରେ ସଉଦା କରିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ହେଲେ ମୁନା ପାତ୍ର, ଲିଟୁ ପାତ୍ର, କାହ୍ନା ପାତ୍ର। ଏମାନଙ୍କ ନାଁରେ ଘଷିପୁରା ଥାନାରେ ଅଭିଯୋଗ କରିଛନ୍ତି ହୋଟେଲ ମାଲିକ। ଘଷିପୁରା ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ଧକଟାରେ ହୋଟେଲ ଦେଇଥିଲୁ, ଆମେ ଲିଜ୍ରେ ହୋଟେଲ ଦେଇଥିଲୁ। ହୋଟେଲ ଦେବାରୁ ଧକଟାର କିଛି ଲୋକାଲ ପିଲା ଆସି 2 ତାରିଖ ଦିନ ଆମ ସହିତ ଝଗଡ଼ା କରିଥିଲେ, ବାକି ମାଗିଥିଲେ। ଆମେ ନ ଦେବାରୁ, ଆଗରୁ ବାକି ଖାଇଥିଲେ, ପଇସା ଦେଇନଥିଲେ, ପୁଣି ବାକି ମାଗିଥିବାରୁ ଆମେ ବାକି ଦେଇନଥିଲୁ। ଆଉ ସେଠି ଆମକୁ ଆକ୍ରମଣ କରିଥିଲେ ସେଠି ହୋଟେଲ ଷ୍ଟାଫକୁ ଆଣ୍ଡ ମୋ ବାବାଙ୍କୁ। ଆଉ ତାପରେ ମୁଁ ଭଦ୍ରକ ପଳେଇଥିଲି। ତାପରେ 6 ତାରିଖ ଦିନ ମୁଁ ଆସିଲି। 6 ତାରିଖ ଦିନ ଆସିକି ମୁଁ ମାର୍କେଟିଂ ପାଇଁ ଯାଇଥିଲି ଧଗଟା ମାର୍କେଟ। 7:30 ଟାଇମ୍ରେ ମାର୍କେଟ ସବୁ ଖୋଲା ଅଛି। ତାଙ୍କ ଗ୍ରୁପର କିଛି ଗ୍ରୁପ ପିଲା, ସେଇ ଯେଉଁ ଝଗଡ଼ା କରିଥିଲେ ତାଙ୍କ ଗ୍ରୁପ ପିଲା, ସେ ଲୋକାଲ ପିଲା ମୋତେ ଧଗଟା ମାର୍କେଟରେ ମାନେ ଷ୍ଟିଲ୍ ପାଇପ୍ ଆଣ୍ଡ ବଳାରେ ମୋତେ ମାରିକି ମୋ କାନ ଆଉ ମୁଣ୍ଡ ଆଉ ହାତ ସବୁ ଫଟେଇ ଫୁଟା ଦେଇଛନ୍ତି। ତାପରେ ପୋଲିସରେ ଆମେ ଆସିକି କେସ୍ କରିଥିଲୁ। ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖିନି। ଏତିକି ମୁଁ କହୁଛି, ସେମାନଙ୍କୁ ଅଟକ ରଖି ନ୍ୟାୟ ଦଣ୍ଡ ଦିଆଯାଉ।